ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ୟୁଟ୍ୟୁବରେ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ କୃଷି ସମ୍ପଦାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। କୃଷି ସମ୍ବନ୍ଧୀୟ ସମସ୍ତ ଜ୍ଞାନକୌଶଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଶୀତ ବଢ଼ିଲା ଏବଂ ତାପମାତ୍ରା କମିଲା, କିନ୍ତୁ ପ୍ରସ୍ତୁତି ବଢ଼ିଲା ଧିଙ୍ଗିରି ଛତୁ ଚାଷ ପାଇଁ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଧିଙ୍ଗିରି ଛତୁ ଚାଷ ବିଷୟରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ବାଲିଆପଦା ଗ୍ରାମର ଅଗ୍ରଣୀ ଚାଷୀ ଶ୍ରୀ ଜଳଧର ଦାସ ମହୋଦୟ। ତେଣୁ ସେ ବର୍ତ୍ତମାନ ଏଇ ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିଛନ୍ତି ଏବଂ ପ୍ରେରଣା ପାଇଛନ୍ତି ଧିଙ୍ଗିରି ଛତୁ ଚାଷ କରି କିଛି ଲାଭ ପାଇବା ପାଇଁ। ତେଣୁ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ସେ ଧିଙ୍ଗିରି ଚାଷରୁ କେତେ ଲାଭ ପାଉଛନ୍ତି ଆଉ କେଉଁ ଭଳିଆ ତାଙ୍କର ଏକ୍ସପିରିଏନ୍ସ ଧିଙ୍ଗିରି ଛତୁ ଚାଷ କରିବା ପାଇଁ।
ଧିଙ୍ଗିରି ଛତୁ ଚାଷ ଏକ ଲାଭଜନକ ଛତୁ ଚାଷ। ଆମେ ତା ଦ୍ୱାରା ବି ବହୁତ ଲାଭ ପାଇପାରୁଛେ। ଆମେ ଯଦି ସାଧାରଣତଃ ଦେଖିବା, ଗୋଟିଏ ଧିଙ୍ଗିରି ବେଡ଼୍ ପିଛା ଆମକୁ ପ୍ରାୟ 45ରୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ସେଥିରୁ ଯଦି ଆମେ 2.5 କେଜି ଅମଳ କରିବା, ଆମେ ମିନିମମ୍ 50 ଟଙ୍କା କେଜି ପ୍ରତି 125 ଟଙ୍କା ବି ପାଇପାରିବା। ତେଣୁ 50 ଟଙ୍କା ଖର୍ଚ୍ଚ କରି ଆମେ 125 ଟଙ୍କା ଲାଭ କରିପାରିବା ଗୋଟିଏ ବେଡ଼୍ ପିଛା। ଆମେ ଯଦି ସେଇ ଅନୁସାରେ ଗୋଟିଏ ଦିନକୁ ଆମେ 20ଟି ବେଡ଼୍ ପକାଇବା, ସେଇ ଅନୁସାରେ ଆମେ ବି ଲାଭ କରିପାରିବା ଏବଂ ଆମେ ଆମର କୌଣସି ଆଉ ବାହାରେ ଯାଇ ରୋଜଗାର କରିବାର ଅସୁବିଧା ହେବ ନାହିଁ। ଆମକୁ ମିନିମମ୍ 25 ଦିନ ଭଳିଆ ସମୟ ଲାଗିବ ବେଡ଼୍ ପକାଇବାରୁ ଛତୁ ବାହାର କରିବାକୁ।
ପାଳ ଛତୁ ଚାଷ ପରେ ଧିଙ୍ଗିରି ଛତୁ ଚାଷର ସମୟ ଆସିଛି। ଏ ଧିଙ୍ଗିରି ଛତୁ ସାଧାରଣତଃ ଆମର ଶୀତ ଆସିଲା ପରେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଚାଷଟା କରାଯାଉଛି। ତେଣୁ ଏଇ ଧିଙ୍ଗିରି ଛତୁ ଚାଷ କରିବା ପାଇଁ ଯୁବ ଚାଷୀମାନେ ଉତ୍ସାହିତ ହୋଇଛନ୍ତି, କାହିଁକିନା ଏଥିରେ ନିଶ୍ଚିତ ଭାବେ ଲାଭ ଅଛି। ତେଣୁ ଚାଷୀ ଭାଇମାନଙ୍କୁ ଆପଣ କ'ଣ ଉପଦେଶ ଦେବେ, କ'ଣ ପରାମର୍ଶ ଦେଇପାରିବେ?
ବର୍ତ୍ତମାନ ଯେଉଁ ସମୟରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ବହୁତ ବେକାରୀ ସମସ୍ୟା ବଢ଼ିବାରୁ ଚୋରି ଏବଂ ତସ୍କର ବହୁତ ଅବାଟକୁ ପିଲାମାନେ ଚାଲି ଯାଉଛନ୍ତି। ସେମାନେ ଘରେ ରହି ଯଦି ଛତୁ ଚାଷ କରିବେ, ଗାଁରେ ବେକାର ହେଇ ବୁଲୁଛନ୍ତି, ସେମାନେ ବି ଛୋଟ ଛୋଟ ଫାର୍ମ କରି ଯଦି ଚାଷ କରନ୍ତି ତାହେଲେ ବହୁତ ଉପକୃତ ହେବେ, ବାହାରେ ଯିବାର ଆବଶ୍ୟକତା ନାହିଁ।
ଧନ୍ୟବାଦ। ଜଳଧର ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯିଏକି ପ୍ରେରଣା ପାଇ ଛତୁ ଚାଷ କରିଛନ୍ତି ଏବଂ ଯୁବପିଢ଼ିକୁ ମଧ୍ୟ ଭଲ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ଆମେ କୃଷି ସମ୍ପଦା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଧିଙ୍ଗିରି ଛତୁ ଚାଷ ଶୀତଦିନେ ହୋଇଥାଏ। ଏହା ଓଡ଼ିଶାରେ ସାଧାରଣତଃ ନଭେମ୍ବର ମାସରୁ ଫେବୃଆରୀ ମାସ ମଧ୍ୟରେ କରାଯାଇଥାଏ। ଧିଙ୍ଗିରି ଛତୁ ଚାଷ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ମଧ୍ୟରେ ଓ 55ରୁ 70 ଡିଗ୍ରୀ ଆପେକ୍ଷିକ ଆର୍ଦ୍ରତାରେ ଭଲ ହୋଇଥାଏ। ଧିଙ୍ଗିରି ଛତୁ ପ୍ରୋଟିନ୍ଯୁକ୍ତ ଏଥିରେ vitamin B complex, vitamin C ସହିତ ଖଣିଜ ଲବଣ ଯଥା potassium, sodium, copper, iron, manganese ଓ ଜିଙ୍କ ଇତ୍ୟାଦି ରହିଥାଏ। ଧିଙ୍ଗିରି ଛତୁ ଖାଇଲେ ଏହା ବଡ଼ିରେ ଥିବା କୋଲେଷ୍ଟ୍ରଲ୍ କମାଇଥାଏ ଏବଂ ହୃତ୍ପିଣ୍ଡକୁ ସୁରକ୍ଷା ଦେଇଥାଏ। ଗୋଟିଏ ବେଡ଼ ଧିଙ୍ଗିରି ଛତୁ କରିବା ପାଇଁ 200 ଗ୍ରାମ ଧିଙ୍ଗିରି ଛତୁ ମଞ୍ଜି, 4ରୁ 5 ବିଡ଼ା ନଡ଼ା ବା 2ରୁ 3 ଇଞ୍ଚ ଲମ୍ବର କଟାଯାଇଥିବା 2 କେଜି ଶୁଖିଲା ନଡ଼ା ଦରକାର। ନଡ଼ା ପାଇଁ ଆମେ ଗହମ ମାଣ୍ଡିଆ ନଡ଼ାକୁ ବ୍ୟବହାର କରିପାରିବା କିମ୍ବା ମକା, ସୂର୍ଯ୍ୟମୁଖୀର କାଣ୍ଡକୁ ବା ଆଖୁ ଛେଦାକୁ ବ୍ୟବହାର କରାଯାଇପାରିବା। 250 ଗ୍ରାମ ଦରସିଝା ଗୋଟା ଗହମ ଦରକାର। ଗୋଟିଏ ମୁହଁ ବା ଦୁଇ ମୁହଁ ଖୋଲା ଥିବା 16 ଇଞ୍ଚ ଇଣ୍ଟୁ 24 ଇଞ୍ଚ ବା 18 ଇଞ୍ଚ ଗୁଣନ 25 ଇଞ୍ଚ ମାପର ଧଳା ପଲିଥିନ୍ ଜରି ଦରକାର ଏବଂ ସୁତୁଲିରେ ପ୍ରସ୍ତୁତ ଶିକାଟିଏ ଦରକାର। ଧିଙ୍ଗିରି ଛତୁ ଚାଷ ପାଇଁ ବ୍ୟବହାର କରାଯାଇଥିବା ନଡ଼ା 2ରୁ 3 ମାସର ପୁରୁଣା ଏବଂ ମୂଳି ନଡ଼ା ହୋଇଥିବା ଦରକାର। ଏହାକୁ ପ୍ରଥମେ ଝାଡ଼ି ଦିଅନ୍ତୁ, ଫଳରେ କଅଁଳିଆ ପତ୍ର ସବୁ ଝଡ଼ିଯିବ। ନଡ଼ାର ମୂଳ ଭାଗରୁ 1.5 ଫୁଟ ହିସାବରେ ରଖି ବାକିତକ କାଟି ଦିଅନ୍ତୁ। ସେଇ 1.5 ଫୁଟର ନଡ଼ାକୁ 2ରୁ 3 ଇଞ୍ଚ ହିସାବରେ କାଟି ଛୋଟ ଛୋଟ କରିଦିଅନ୍ତୁ। ଏହି କଟା ନଡ଼ାକୁ 10ରୁ 12 ଘଣ୍ଟା ପାଣିରେ ବତୁରାଇ ଦିଅନ୍ତୁ। ନଡ଼ା ବତୁରାଇବା ସମୟରେ ନଡ଼ାକୁ ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବା ଚୂନ 100ରୁ 200 ଗ୍ରାମ ବା କାର୍ବନଡାଜିମ୍ 50% WP litre ପ୍ରତି 1 ଗ୍ରାମ ହିସାବରେ କିମ୍ବା ଗରମ ଫୁଟା ପାଣି ବ୍ୟବହାର କରିପାରିବେ। ନଡ଼ାକୁ ଛାଣି ଛାଇରେ ଶୁଖାଇଦେଲେ ଅଧିକ ପାଣି ସବୁ ନିଗିଡ଼ିଯାଏ। ଯେପରିକି ବତୁରା ନଡ଼ାରେ 10ରୁ 15 ଶତକଡ଼ା ଜଳୀୟ ଅଂଶ ରହିବ। 250 ଗ୍ରାମ ଗହମକୁ ସଫା ପାଣିରେ ଧୋଇ ଦିଆଯାଏ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାଇ ଦିଆଯାଏ, ଯେପରିକି ଗହମ ଫାଟି ନଯାଏ। ଗହମକୁ ଛାଣି ଥଣ୍ଡା କରିଦିଅନ୍ତୁ। ଭଲ ମଞ୍ଜିକୁ ଚୟନ କରନ୍ତୁ, ଯେପରିକି ମଞ୍ଜିରେ ଧଳା ଫିମ୍ପି ଅଧିକ ନଥିବ କିମ୍ବା ଫିମ୍ପି ଲାଲ କିମ୍ବା କଳା ରଙ୍ଗର ହୋଇନଥିବ। ବୋତଲକୁ ସାବଧାନତାର ସହ ଭାଙ୍ଗି ମଞ୍ଜିକୁ ଅଲଗା କରନ୍ତୁ। ଛତୁ ମଞ୍ଜିକୁ ଭାଙ୍ଗି ଛୋଟ ଛୋଟ କରିଦିଅନ୍ତୁ ଓ ଏହାକୁ ସମାନ 3 ଭାଗ କରି ରଖନ୍ତୁ। ସିଝା ଗହମକୁ ମଧ୍ୟ 3 ଭାଗ କରିଦିଅନ୍ତୁ। ବତୁରା ନଡ଼ାକୁ 4 ଭାଗ କରନ୍ତୁ। ପଲିଥିନ୍ ବ୍ୟାଗ୍ର ଗୋଟିଏ ମୁହଁକୁ ବନ୍ଦ କରିଦିଅନ୍ତୁ ଓ ଅନ୍ୟ ମୁହଁଟି ଖୋଲା ରଖନ୍ତୁ। ଓଦା ନଡ଼ାର ଗୋଟିଏ ଭାଗକୁ ପଲିଥିନ୍ ମଧ୍ୟରେ ଭର୍ତ୍ତି କରି ସମତୁଲ କରି ଚାପି ଦିଅନ୍ତୁ। ଏହା ଯେପରି 10ରୁ 15 ସେଣ୍ଟିମିଟର ମୋଟେଇ ହେବ। ଗୋଟିଏ ଭାଗ ଛତୁ ମଞ୍ଜି ବତୁରା ନଡ଼ା ଉପରେ 1 ଇଞ୍ଚ ଭିତରକୁ ଦିଅନ୍ତୁ। ତାପରେ ଗୋଟିଏ ଭାଗ ସିଝା ଗହମ ଦିଅନ୍ତୁ। ସେହିପରି ଦ୍ୱିତୀୟ ଭାଗ ନଡ଼ା ତା ଉପରେ ଦେଇ ଚାପି ଦିଅନ୍ତୁ, ଯେପରିକି ଏହାର ମୋଟେଇ 15ରୁ 20 ସେଣ୍ଟିମିଟର ରହିବ। ସେହିପରି ଦ୍ୱିତୀୟ ଭାଗ ଛତୁ ମଞ୍ଜି ଓ ସିଝା ଗହମ ଦିଅନ୍ତୁ। ତା ଉପରେ ତୃତୀୟ ଭାଗ ବତୁରା ନଡ଼ା 15ରୁ 20 ସେଣ୍ଟିମିଟର ମୋଟେଇର ଦେଇ ଚାପି ଦିଅନ୍ତୁ। ତୃତୀୟ ଭାଗ ଛତୁ ମଞ୍ଜି ଓ ସିଝା ଗହମ ଦିଅନ୍ତୁ। ତା ଉପରେ ଶେଷ ଭାଗ ନଡ଼ା 5ରୁ 7 ସେଣ୍ଟିମିଟର ମୋଟେଇର ଦେଇ ଭଲ ଭାବରେ ଚାପି ଦିଅନ୍ତୁ। ବ୍ୟାଗର ଉପର ମୁହଁକୁ ବାନ୍ଧି ଦିଅନ୍ତୁ। ପବନ ଚଳାଚଳ ପାଇଁ 8ରୁ 10ଟି କଣା କରିଦିଅନ୍ତୁ। ପଲିଥିନ୍ ଆଣି ପ୍ରଥମେ ମଧ୍ୟ କଣା କରିପାରିବେ। ଏହାକୁ 15 ଦିନ ପର୍ଯ୍ୟନ୍ତ ଅନ୍ଧାର ଘର ଭିତରେ ରଖିଦିଅନ୍ତୁ। 2ରୁ 3 ସପ୍ତାହ ଭିତରେ ପଲିଥିନ୍ ବ୍ୟାଗ୍ ମଧ୍ୟରେ ସମୁଦାୟ ନଡ଼ା ଉପରେ ବୁଢ଼ିଆଣୀ ଜାଲ ପରି ଧଳା ଫିମ୍ପି ଦେଖାଯିବ। ଫିମ୍ପି ମାଡ଼ି ଏହା ଏକ ଧଳା ରଙ୍ଗର ଟାଣ ପିଣ୍ଡୁଳା ହୋଇଯାଏ। ଏହି ନଡ଼ା ପିଣ୍ଡିକୁ ଆଲୋକ ଓ ପବନ ଯାତାୟାତ କରୁଥିବା ଥଣ୍ଡାଳିଆ ଜାଗାରେ ରସି ଶିକାରେ ଝୁଲାଇ ଦିଅନ୍ତୁ। ଝୁଲାଇବାର 24 ଘଣ୍ଟା ପରେ ଉତ୍ତାପ ଓ ଆର୍ଦ୍ରତା ଦେଖି ଦିନକୁ 2ରୁ 3 ଥର ପାଣି ସିଞ୍ଚନ କରନ୍ତୁ। 7ରୁ 8 ଦିନ ପରେ କଢ଼ ଦେଖାଯାଇଥାଏ। ତାର 3ରୁ 4 ଦିନ ପରେ ଛତୁ ଅମଳ କରାଯାଏ। ପ୍ରଥମ ଅମଳର 7ରୁ 8 ଦିନ ପରେ ଦ୍ୱିତୀୟ ଥର ଅମଳ କରାଯାଏ ଓ ତାର 7 ଦିନ ପରେ ତୃତୀୟ ଥର ଅମଳ କରାଯାଇଥାଏ। ଗୋଟିଏ ବ୍ୟାଗରୁ 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ଧିଙ୍ଗିରି ଛତୁ ମିଳିଥାଏ। ଗୋଟିଏ ଧିଙ୍ଗିରି ଛତୁ ବେଡ଼୍ ପକାଇବା ପାଇଁ 45ରୁ 50 ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ଗୋଟିଏ ବେଡ଼୍ରୁ 80ରୁ 100 ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇଥାଏ। ତେଣୁ ଏହି ଛତୁ ଚାଷକୁ ବ୍ୟବସାୟୀକରଣ କରିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଗାଁର ବେକାର ଯୁବକ ଯୁବତୀ ଓ କୃଷିଜୀବୀ ମହିଳା ଛତୁ ଚାଷରେ ଅଳ୍ପ ପୁଞ୍ଜି ବିନିଯୋଗ କରି ନିଜର ଆର୍ଥିକ ମାନଦଣ୍ଡର ବିକାଶ କରିପାରିବେ। ଛତୁ ଚାଷକୁ ବ୍ୟବସାୟୀକରଣ କରିବା ପାଇଁ ସରକାର ଏକ ପ୍ରୋଜେକ୍ଟ ପ୍ରପୋଜାଲ ବା ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଏହି ପ୍ରକଳ୍ପର ମୂଲ୍ୟ 1,40,000 ଟଙ୍କା। ପ୍ରକଳ୍ପର ସ୍ଥାୟୀ ମୂଲ୍ୟ 1,25,000 ଟଙ୍କା। ସରକାର ପ୍ରକଳ୍ପର ଏହି ସ୍ଥାୟୀ ମୂଲ୍ୟ ଉପରେ 40%, ଯାହାକି 50,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଆଣିପାରିବେ, ଯେଉଁଥିରେ 40% ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା ରହିଛି। ଜଣେ ଚାଷୀ ଭାଇ 800 ସ୍କୋୟାର ମିଟର ଆଜବେଷ୍ଟସ୍ ବା ଚାଳ ଘରରେ ବର୍ଷକୁ 120 ପଟି ପାଳ ଛତୁ 12ଟି ବ୍ୟାଚ୍ରେ ଓ 80ଟି ବ୍ୟାଗ୍ ଧିଙ୍ଗିରି ଛତୁ 3ଟି ବ୍ୟାଚ୍ରେ ଚାଷ କଲେ ଅନ୍ୟୁନ ମାସକୁ 9,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିବ ଏବଂ ବର୍ଷକୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏ ପ୍ରୋଜେକ୍ଟ ପ୍ରପୋଜାଲ ବା ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ବ୍ଲକର ହର୍ଟିକଲଚର ଅଫିସର କିମ୍ବା ଜିଲ୍ଲାର ହର୍ଟିକଲଚର ଅଫିସରଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।